ଗହଣା ଚୋରି ଘଟଣାରେ ଭଦ୍ରକ ପୋଲିସ ଠାରୁ ୭ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ଯାଜପୁର ପୋଲିସ। ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରୁ ସୁନା ଗହଣା ଚୋରି ଘଟଣା ଭଦ୍ରକ ଜିଲ୍ଲାରୁ ୭ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ଯାଜପୁର ରୋଡ ପୋଲିସ। ସୂଚନା ମୁତାବକ, ଗତ କିଛି ଦିନ ହେବ ବ୍ୟାସନଗର ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ସୁନା, ରୂପା ଓ ବିଭିନ୍ନ ପ୍ରକାର ସାମଗ୍ରୀ ଚୋରି ୧୦ରୁ ଉର୍ଦ୍ଧ୍ୱ ଘଟଣା ଯାଜପୁର ରୋଡ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ଗୁରୁତର ସହିତ ଯାଜପୁର ଏସିପି ରାହୁଲ ପିଆର ଗ୍ରହଣ କରି ତଦନ୍ତ କରିବାକୁ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାଜପୁର ରୋଡ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଭଦ୍ରକ ପୋଲିସ ଗତ କିଛି ଦିନ ତଳେ ଯାଜପୁର ଟାଉନ, ଢେଙ୍କାନାଳ, ମଙ୍ଗଳପୁର, ବାଲିଚନ୍ଦ୍ରପୁର ଓ କୁଆଖିଆ ଅଞ୍ଚଳରୁ କିଛି ଚୋରି ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଏଥିମଧ୍ୟରୁ ୭ ଜଣ ଅଭିଯୁକ୍ତଙ୍କୁ ଆଜି ପୋଲିସ ଭଦ୍ରକ ଜିଲ୍ଲା ପୋଲିସ ନିଜଠାରୁ ରିମାଣ୍ଡରେ ଆଣିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଥିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛି। ତେବେ ଯାଜପୁର ରୋଡ ଅଞ୍ଚଳରୁ ଏହି ଅଭିଯୁକ୍ତମାନେ ୧୦ଟି ସ୍ଥାନରୁ ଚୋରି କରି ୧୫ ଗ୍ରାମରୁ ଉର୍ଦ୍ଧ୍ୱ ସୁନା, ୨ କେଜିରୁ ଉର୍ଦ୍ଧ୍ୱ ରୂପା ଓ ବିଭିନ୍ନ ସାମଗ୍ରୀ ଚୋରି କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି।